या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗେ। ଦର୍ଶକ ବନ୍ଧୁ, ମା ଭଗବତୀ ଜଗଜ୍ଜନନୀ ଜଗଦାତ୍ମିକା ଯୋଗମାୟା ଦୁର୍ଗାଙ୍କର ଅହେତୁକୀ କରୁଣାକୁ ପାଥେୟ କରି ନନ୍ଦିଘୋଷ ଟିଭିର ପାର୍ବଣ ବେଳା ସମୟରେ ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ମାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତଥ୍ୟ, ତତ୍ତ୍ୱ ଏବଂ ଗୀତର ଯୁଗଳବନ୍ଦୀ ଆପଣ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନଙ୍କର ମୁଖାରବିନ୍ଦରୁ ମାଙ୍କର ଜଣାଣକୁ ଶ୍ରବଣ କରିବା ସହିତ ଶାସ୍ତ୍ରୀୟ ମତ ଆଧାରରେ ଅନେକ ପ୍ରକାର ତଥ୍ୟ ଏବଂ ତତ୍ତ୍ୱକୁ ଶ୍ରବଣ କରି ଆନନ୍ଦ ଅନୁଭବ କରୁଛନ୍ତି। ସେହି କ୍ରମରେ ଆମ ସହିତ ରହିଛନ୍ତି ଜଣାଶୁଣା କଣ୍ଠଶିଳ୍ପୀ ଶ୍ରୀମତୀ ପୂଜା ପଟ୍ଟନାୟକ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ମାଙ୍କର କୃପା ବଡ଼ ବିଚିତ୍ର। ମାଙ୍କର ଅନୁଗ୍ରହ ଯାହା ପ୍ରତି ହେଇଯାଏ ନା, ତାର ସଂସାରରେ ଦୁଃଖ ନଥାଏ। ଆମର ଓଡ଼ିଶାରେ ଅନେକ ଶକ୍ତିପୀଠ ରହିଛି, ତନ୍ମଧ୍ୟରୁ ଶ୍ରୀକ୍ଷେତ୍ରରେ ଯାହାଙ୍କର ନିବାସ ମା ଭଗବତୀ ବିମଳା, ଯାହାଙ୍କର କୃପା ହେଇଗଲେ ଜୀବର ଚିତ୍ତ, ଜୀବର ମନ ଅମଳ ହେଇଯାଏ, ମଳଶୂନ୍ୟ ହେଇଯାଏ, ନିର୍ମଳ ହେଇଯାଏ, ବିମଳ ହେଇଯାଏ। ସେଇ ହେଉଛନ୍ତି ମା ବିମଳା, ଯାହାଙ୍କୁ ପାହି ମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ଶ୍ରୀକ୍ଷେତ୍ରର ରାଜାଧି ରାଜ ରାଜେଶ୍ୱରୀ ଭାବରେ ସମ୍ବୋଧନ କରାଯାଇଥାଏ। ମା ହେଉଛନ୍ତି ଚତୁର୍ଭୁଜା। ମା ଉପର ଦୁଇ ହସ୍ତରେ ଦେବକନ୍ୟା ନାଗକନ୍ୟାଙ୍କୁ ଧାରଣ କରିଥିବା ସ୍ଥଳେ ମା ନିମ୍ନ ଦୁଇ ହସ୍ତରେ ଅମୃତ କଳସ ଏବଂ ଅଭୟ ମୁଦ୍ରାରେ କୃପା କଟାକ୍ଷକୁ ନିବେଦନ କରୁଛନ୍ତି। ଦର୍ଶକ ବନ୍ଧୁ, ମାଙ୍କର ସେହି ବଧୁଲି ଅଧର, ନେତ୍ରାରବିନ୍ଦ ଏବଂ ସର୍ବୋପରି ଯୁଗ୍ମ ଚରଣକୁ ଦର୍ଶନ କରିବା ପରେ ଭକ୍ତ ମନ ନିଶ୍ଚିନ୍ତ ହେଇଯାଏ, ନିର୍ଭୟ ହେଇଯାଏ, ଦ୍ୱନ୍ଦ୍ୱଶୂନ୍ୟ ହେଇଯାଇଥାଏ। ପ୍ରକୃତ ପକ୍ଷେ ମାଙ୍କର ଯେଉଁ ଚରଣ, ସେଥିରେ ଯେଉଁ ନୂପୁର ମଞ୍ଜିର ଖଞ୍ଜା ହେଇଥାଏ ଏବଂ ତାର ଯେଉଁ ରୁଣୁଝୁଣୁ ଶବ୍ଦ ହେଇଥାଏ, ତାକୁ ଶ୍ରବଣ କରି ଭକ୍ତର ମନ ଆହ୍ଲାଦ ଲାଭ କରିଥାଏ। ଶ୍ରୀମତୀ ପଟ୍ଟନାୟକ ମହୋଦୟ, ଯେତେବେଳେ ଆପଣ ମାଙ୍କର ସେ ମଞ୍ଜିରର ଶବ୍ଦକୁ ଶ୍ରବଣ କରନ୍ତି, କେଉଁ ଗୀତ, କେଉଁ ସ୍ୱର ଆପଣଙ୍କ ମନରେ ଉଚ୍ଛ୍ୱାସ ହେଇଥାଏ?
ନିହାତି ଭାବରେ ଯେତେବେଳେ ମାଆଙ୍କର ପର୍ବ ଚାଲିଛି, ସେଇ ମାଆର ରୁଣୁଝୁଣୁ ପାଉଁଜି ଉପରେ ଏକ ସୁନ୍ଦର ଭଜନ ଆଧାରିତ।
ସରଗୋଲ୍ହେ ଆସେ ମହାମାଇ, ପୂଜା ପୀଠେ ଉଠି ବାଜି ମୋ ମାର ସୁନା ପାଉଁଜି। ରୁଣୁ ଝୁଣୁ ଶୁଭି ଆଜି ମୋ ମାର ସୁନା ପାଉଁଜି। ରୁଣୁ ଝୁଣୁ ଶୁଭି ଆଜି ମୋ ମାର ସୁନା ପାଉଁଜି। ସରଗ ଓହ୍ଲେଇ ଆସେ ମହାମାଇ, ସରଗ ଓହ୍ଲେଇ ଆସେ ମହାମାଇ, ପୂଜା ପୀଠେ ଉଠି ବାଜି ମୋ ମାର ସୁନା ପାଉଁଜି। ରୁଣୁ ଝୁଣୁ ଶୁଭି ଆଜି ମୋ ମାର ସୁନା ପାଉଁଜି। ମାର ମନ୍ଦିର ଆହା କି ସୁନ୍ଦର, ଦେଖିଲେ ଲାଗୁଛି ନୂଆ, ଲାଗୁଛି ନୂଆ। ଶରତ ଋତୁରେ ଅଶ୍ୱିନ ମାସରେ ମରତି ଆସୁଛି ମା, ଆସୁଛି ମା। ଯାଇଛି ମାଟି ସରଗ ପାଲଟି, ଯାଇଛି ମାଟି ସରଗ ପାଲଟି, ଶୋଭା ଦେଖି ହୁଏ ବୁଝି ମୋ ମାଟି ହସୁଛି ଆଜି। ରୁଣୁ ଝୁଣୁ ଶୁଭି ଆଜି ମୋ ମାର ସୁନା ପାଉଁଜି, ମୋ ମାର ସୁନା ପାଉଁଜି।
ଶୁଭି ଆଜି ମୋ ମାର ସୁନା ପାଉଁଜି, ରୁଣୁ ଝୁଣୁ ଶୁଭି ଆଜି ମୋ ମାର ସୁନା ପାଉଁଜି, ମୋ ମାର ସୁନା ପାଉଁଜି, ମୋ ମାର ସୁନା ପାଉଁଜି।
ଶ୍ରୀକ୍ଷେତ୍ରାଧୀଶ୍ୱରୀ ମା ଭଗବତୀ ବିମଳାଙ୍କର ମହିମାକୁ ଦର୍ଶକ ବନ୍ଧୁ ଆପଣମାନେ ଶ୍ରବଣ କରୁଥିଲେ। ମା ଶ୍ରୀକ୍ଷେତ୍ରରେ ନିବାସ କରିବାର ମୂଳ ହେତୁ ଯାହା ଅନେକ ପୁରାଣ ଏବଂ ଶାସ୍ତ୍ରର ପ୍ରମାଣ ଦେଖିବାକୁ ମିଳିଥାଏ, ମା ହେଉଛନ୍ତି କୈବଲ୍ୟ ଲୋଲୁପିନୀ। ମା ଏଠାରେ ନିତ୍ୟ ମହାପ୍ରସାଦକୁ ସ୍ୱୀକାର କରନ୍ତି। ଏକଦା ଭଗବାନଙ୍କର ଯେ ମନର ଅବତାର ଦେବର୍ଷି ନାରଦ କୈଳାସପୁରକୁ ଯିବା ସମୟରେ ଭଗବାନ ଶଙ୍କରଙ୍କର ଦର୍ଶନ ହେଇଗଲେ। ତ ଶଙ୍କର ଭଗବାନ ପଚାରିଲେ, ଦେବର୍ଷି ଆପଣ କେଉଁଠୁ ଆସିଲେ? ନା ବୈକୁଣ୍ଠରୁ ଆସିଲି। ନା ଖାଲି ହାତରେ ଆସିଛନ୍ତି? ନା ରିକ୍ତ ହସ୍ତରେ ଆସିନି ଯେ ଭଗବାନ ନାରାୟଣ ତାଙ୍କର ନିର୍ମାଲ୍ୟ ମୋତେ ଖୁଆଇଛନ୍ତି। ନା ଆଚ୍ଛା, ମୋ ଭାଗ୍ୟରେ ଟିକେ ମିଳନ୍ତାନି? ଶଙ୍କର ଭଗବାନ ପଚାରିଲେ। ତ ଦେବର୍ଷି ନାରଦ ଏ ସମୟରେ କହିଲେ, ଦେଖନ୍ତୁ ମୁଁ ତ ସବୁ ଗ୍ରହଣ କରିଦେଇଛି, କିଛି ବି ନାହିଁ, ଇଏ ନଖାଗ୍ରରେ ଟିକେ ଲାଗିଛି, ଆପଣ ଗ୍ରହଣ କରିବେ କି? ଯେହେତୁ ଶଙ୍କର ଭଗବାନ ହେଉଛନ୍ତି ନିର୍ମାଲ୍ୟ ନିଷ୍ଠ, କୈବଲ୍ୟ ନିଷ୍ଠ, ନିଶ୍ଚିତ ମହାପ୍ରଭୁଙ୍କର କଣିକାଏ ନିର୍ମାଲ୍ୟର ମହିମାକୁ ଜାଣିବା ଲୋକ ହେଉଛି ମୁଁ, ଆପଣ ଦିଅନ୍ତୁ ମୋତେ। ଏବଂ ଦେବର୍ଷିଙ୍କର ନଖାଗ୍ରରେ, ଦକ୍ଷିଣ ହସ୍ତ ନଖାଗ୍ରରେ ଲାଗିଥିବା କୈବଲ୍ୟ କଣିକାରୁ ଗୋଟିଏ ଗ୍ରହଣ କଲେ ଭଗବାନ ଶଙ୍କର। ତ ଏହି ସମୟରେ ପାର୍ବତୀ ମହାରାଣୀ କୈଳାସ ପୁରକନ୍ଦର ମଧ୍ୟରୁ ବାହାରି ଆସିଲେ। କହିଲେ, ପ୍ରଭୁ କ'ଣ ଆପଣ ଏକା ଗ୍ରହଣ କରୁଛନ୍ତି? ଭଗବାନ ଶଙ୍କର କହିଲେ, ନାଇଁ ହେ ଦେବୀ, ନାରଦ ଯାଇଥିଲେ ନାରାୟଣଙ୍କ ଦର୍ଶନ ପାଇଁ ନିତ୍ୟ ବୈକୁଣ୍ଠକୁ, ଆଉ ବୈକୁଣ୍ଠରୁ ତାଙ୍କୁ କୈବଲ୍ୟ ପ୍ରାପ୍ତି ହେଇଥିଲେ, ମହାପ୍ରସାଦ ମିଳିଥିଲେ। ତ ସେ ତ ସବୁ ଗ୍ରହଣ କରିଦେଇଥିଲେ, ଗୋଟିଏ ମାତ୍ର କଣିକାଏ କୈବଲ୍ୟ ନାରଦଙ୍କ ନଖାଗ୍ରରେ ଲାଗିଥିଲା, ତାକୁ ମୁଁ ଗ୍ରହଣ କରିଦେଲି। ଏତିକି ଶୁଣିବା ପରେ ପାର୍ବତୀଙ୍କର ମନ ଶୋକ ଜର୍ଜରିତା ହେଇଗଲେ। କହିଲେ, ପ୍ରଭୁ ଆମେ ପରା ଅର୍ଦ୍ଧ ନାରୀଶ୍ୱର, ଆମେ କ'ଣ ଅଲଗା ପରସ୍ପରଠୁ? ଆପଣ ଏକା ଗ୍ରହଣ କଲେ, ମୋତେ ଟିକେ ବି ଡାକିଲେନି। ମୋର ତ ମହାପ୍ରଭୁଙ୍କ ନିର୍ମାଲ୍ୟରେ, କୈବଲ୍ୟରେ, ମହାପ୍ରସାଦରେ ବିପୁଳ ଶ୍ରଦ୍ଧା, ସେ କଣିକାକୁ ମଧ୍ୟ ଆପଣ ଦୁଇ ଭାଗ କରି ଆପଣ ଅଧା ମୁଁ ଅଧା ନେଇଥାନ୍ତେ, ଅର୍ଦ୍ଧେକ ଅର୍ଦ୍ଧେକ ଗ୍ରହଣ କରିଥାନ୍ତେ, ଆମେ ଅର୍ଦ୍ଧ ନାରୀଶ୍ୱର। ତ ଭଗବାନ ଶଙ୍କର କହିଲେ, ବ୍ୟସ୍ତ ହେବାର କୌଣସି କାରଣ ନାହିଁ, ମୁଁ ଯାଉଛି ନାରାୟଣଙ୍କୁ ଜଣେଇବି। ଭକ୍ତ ବନ୍ଧୁ, ଯେତେବେଳେ ଭଗବାନ ଶଙ୍କର ଯାଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ତାଙ୍କର କଥା ଜଣେଇଲେ ଯେ ଦେବୀଙ୍କର ପାର୍ବତୀଙ୍କର ମହାପ୍ରସାଦରେ ବିଶେଷ ନିଷ୍ଠା ଅଛି, ଆଉ ଆପଣ କୃପା କରନ୍ତୁ କେମିତି ନିତ୍ୟ କୈବଲ୍ୟ ଲାଭ ହେବ। ତ ଭଗବାନ ନାରାୟଣଙ୍କର ନିର୍ଦ୍ଦେଶରେ କଳିଯୁଗରେ ସ୍ୱୟଂ ଭଗବତୀ ଶ୍ରୀକ୍ଷେତ୍ରାଧୀଶ୍ୱରୀ ବିମଳା ଭାବରେ ସେ ନିବାସ କରୁଛନ୍ତି। ଏବଂ କଥା ରହିଛି, କଳିଯୁଗର ଏକମାତ୍ର ମହାପ୍ରସାଦ ଅନ୍ନକ୍ଷେତ୍ର ହେଉଛି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କର ମହାପ୍ରସାଦକୁ ନିତ୍ୟ ବିମଳା ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ଅନେକଙ୍କର ଶଙ୍କା ରହିଛି ବିମଳାଙ୍କୁ ସମର୍ପଣ ପରେ ତାକୁ ମା ପ୍ରସାଦରୁ ଅପଭ୍ରଂଶ ହେଇକି ମହାପ୍ରସାଦ ହେଇଯାଇଛି। ଏ କଥା କସ୍ମିନ କାଳରେ ଗ୍ରହଣୀୟ ନୁହେଁ, କାରଣ ମା ହେଉଛନ୍ତି ନିତ୍ୟ କୈବଲ୍ୟ ଲୋଲୁପିନୀ, ନିତ୍ୟ ମହାପ୍ରସାଦାନୁମୋଦିନୀ। ସେ ମହାପ୍ରସାଦକୁ ହିଁ ସ୍ୱୀକାର କରନ୍ତି। ବିମଳା ଯାହା ସ୍ୱୀକାର କରନ୍ତି ତାହା ହିଁ ମହାପ୍ରସାଦ, ନତୁବା ତାଙ୍କୁ ସମର୍ପଣ ପରେ ତା ମହାପ୍ରସାଦ ହେଇଥାଏ। ନିତ୍ୟ ଭଗବତୀ ବିମଳା ମହାପ୍ରଭୁଙ୍କ ବାଡ଼ର ଥାଳିଏ ଖେଚୁଡ଼ି ତାଙ୍କୁ ସମର୍ପଣ ହେଇଥାଏ ବଡ଼ ବାଡ଼ର, ଏବଂ ତାକୁ ସେ ଗ୍ରହଣ କରନ୍ତି। ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ। ଏ ହେଉଛି ମାଙ୍କର ସ୍ୱତନ୍ତ୍ରପଣ। ଗୋଟିଏ ପଟେ ଶଙ୍କର ଭଗବାନ ଏବଂ ନାରାୟଣ ମାଙ୍କର ସ୍ତୁତିବାଦନ କରୁଥିବା ସ୍ଥଳେ ମା ନିଜେ ପରମ ବୈଷ୍ଣବୀ ଭାବରେ ନିତ୍ୟ ମହାପ୍ରସାଦ କୈବଲ୍ୟ ନିର୍ମାଲ୍ୟ କଣିକାଏ ଗ୍ରହଣ କରୁଛନ୍ତି ଶ୍ରୀକ୍ଷେତ୍ରରେ ନିବାସ କରି। ଏ ହେଉଛି ବିମଳାଙ୍କର ସ୍ୱତନ୍ତ୍ରପଣ, ଯାହା କୌଣସି ସ୍ଥାନରେ ଦେଖିବାକୁ ମିଳନ୍ତି ନାହିଁ। ଏବଂ ଦେବୀଙ୍କର ଯେଉଁ 51 ଗୋଟି ଶକ୍ତି କ୍ଷେତ୍ର, ଯେତେବେଳେ ସତୀଙ୍କର ଶ୍ରୀଅଙ୍ଗକୁ ପ୍ରଭୁ ନାରାୟଣ ଚକ୍ର ମାଧ୍ୟମରେ 51 ଖଣ୍ଡରେ ବିଭକ୍ତ କରିଥିଲେ, ଯାହାକି ଅଖଣ୍ଡ ଭାରତବର୍ଷରେ ଭିନ୍ନ ଭିନ୍ନ ଅଂଶ, ଭିନ୍ନ ଭିନ୍ନ ଅଙ୍ଗ ଭୂପତିତ ହେଇଥିଲେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ପାକିସ୍ତାନରେ, ବର୍ତ୍ତମାନର ପାକିସ୍ତାନର କରାଚିରେ ମଧ୍ୟ ଦେବୀଙ୍କର ହିଙ୍ଗୁଳା ପୀଠ ରହିଛି। ବାଂଲାଦେଶର ଢାକାରେ ମଧ୍ୟ ସାକ୍ଷାତ ଢାକେଶ୍ୱରୀ ନିବାସ କରୁଛନ୍ତି। ନେପାଳ, ଯାହାକୁ ନିମିପାଳ ବୋଲି କୁହନ୍ତି, ସେଥିରେ ମଧ୍ୟ ଆମ ଦେବୀଙ୍କର ଅଂଶ ପତିତ ହେଇଥିଲେ। ଆଜି ବି ଠାକୁରାଣୀଙ୍କର ପୀଠ ଅଛି, ଶକ୍ତିପୀଠ ଅଛି। ଏ ଅଖଣ୍ଡ ଭାରତ ବର୍ଷରେ ଭାରତ ଅଖଣ୍ଡ ହୋ ଯେଉଁ ନାରା ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରଦାନ କରିଥିଲେ, ତାର ଏକ ମୂଳ ପ୍ରତିଭ ଭାବରେ 51 ଗୋଟି ଶକ୍ତିପୀଠ ମଧ୍ୟରୁ ଦେବୀଙ୍କର ପାଦପୀଠ ଭାବରେ ସ୍ୱୀକୃତି ଅର୍ଜନ କରିଛନ୍ତି ମା ଭଗବତୀ ବିମଳା। ବିଶ୍ୱାସ କରନ୍ତୁ, ବିମଳାଙ୍କର ଏଇ ଷୋଳ ପୂଜା ସମୟରେ ଶାରଦୀୟ ଦୁର୍ଗୋତ୍ସବ ମୂଳାଷ୍ଟମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ତାଙ୍କର ଅନେକ ସ୍ୱତନ୍ତ୍ର ବିଧାନ ରହିଛି, ଯାହା ଭାରତବର୍ଷର କୌଣସି ଦେବୀଙ୍କ ନିକଟରେ ଦେଖିବାକୁ ମିଳନ୍ତି ନାହିଁ। ନା କ'ଣ, ଏହି ସମୟରେ କୌଣସି ସ୍ତ୍ରୀ ଲୋକ ମାଙ୍କ ନିକଟକୁ ଯିବେନି, ଏ ପ୍ରକାର ବିଧାନ ଅଛି। ଯଦିଚ ସ୍ତ୍ରୀ ସମସ୍ତା ସକଳା ଜଗତ୍ସୁ ବୋଲି ବର୍ଣ୍ଣନା କରାଯାଇଥାଏ, ସଂସାରେ ଯେତେ ନାରୀ ସମସ୍ତେ ମାଙ୍କର ଅବତାର, ମାଙ୍କର ଅଂଶ ସମ୍ଭୂତା। କିନ୍ତୁ ଏ ସମୟରେ ଯେହେତୁ ମା ରୁଦ୍ରମୁଖା ହେଇଛନ୍ତି, ରୌଦ୍ରମୁଖା ହେଇଛନ୍ତି, କ୍ରୋଧିତା ହେଇଛନ୍ତି, କୁପିତା ହେଇଛନ୍ତି, ତେଣୁ ଏ ସମୟରେ କୌଣସି ସ୍ତ୍ରୀ ଲୋକ ଯାଇ ମାଙ୍କୁ ଭିତରେ ଦର୍ଶନ କରିବେ ନାହିଁ, ତାକୁ ନିଷେଧ କରାଯାଇଥାଏ। ଏବଂ ସମଗ୍ର ଭାରତବର୍ଷର ଅଦ୍ୱିତୀୟ ମହାପର୍ବ ଦୁର୍ଗା ମାଧବ ଉପାସନା ବିମଳାଙ୍କ ନିକଟରେ ଦେଖିବାକୁ ମିଳିଥାଏ। ଆପଣ ରାଧା ମାଧବଙ୍କୁ ଦେଖିଥିବେ, ନୀଳ ମାଧବଙ୍କୁ ଦେଖିଥିବେ, ଲଳିତ ମାଧବଙ୍କୁ ଦେଖିଥିବେ, କିନ୍ତୁ ଦୁର୍ଗା ମାଧବ କେବଳ ଶ୍ରୀକ୍ଷେତ୍ରରେ ପୂଜା ହେଉଛନ୍ତି। ଦର୍ଶକ ବନ୍ଧୁ, ଦୁର୍ଗା ମାଧବଙ୍କ ସମ୍ପର୍କରେ ଆହୁରି ଅନେକ କଥା ଜାଣିବା, କିନ୍ତୁ ତା ପୂର୍ବରୁ ଶ୍ରୀମତୀ ପଟ୍ଟନାୟକଙ୍କର ମୁଖାର ବିନ୍ଦୁରୁ ଆଉ ଗୋଟେ ଭଜନ ଶୁଣିବା।
କାଟିଣୀରେ କାଟିଦେଲି କଦଳୀ ପତର, ବାରିପଟୁ ତୋଳିଦେଲି ଆମ୍ବ ଡାଳ। କାଟିଣୀରେ କାଟିଦେଲି କଦଳୀ ପତର, ବାରିପଟୁ ତୋଳିଦେଲି ଆମ୍ବ ଡାଳ। ବରକୋଳି ପତର ଚୁନା ଚୁନା, ଦୁବ ଘାସ କହୁଛି ମତେ ଅନା। ବରକୋଳି ପତର ଚୁନା ଚୁନା, ଦୁବ ଘାସ କହୁଛି ମତେ ଅନା। ପୋଖରୀରେ ପଦ୍ମ ଫୁଲ ଆଖି ଠାରିଲା, ମୋ ମା ଆସିଲା ଏବେ ପୀଠ ବାସିଲା। ମୋ ମା ଆସିଲା ଏବେ ପୀଠ ବାସିଲା। ଆକାଶରୁ ପାତାଳ ଯାଇ ଝୁଣା ବାସିଲା, ଆକାଶରୁ ପାତାଳ ଯାଇ ଝୁଣା ବାସିଲା। ନଦୀ ପଠାର ପଟୁ ମାଟିରେ ମା ମୋର ଗଢ଼ା, କେତେ ସୁନ୍ଦରୀ ଟଳି ପଡ଼ିବେ ତା ମୁହେଁ ପରା। ଜମି ଜମି ବଜା ମାଦଳ ବଜା ମହୁରି ଭାଇ, ପୂଜା ମଣ୍ଡପ କମ୍ପି ଉଠିବ ତୋ ବାଜା ଶୁଣି। କାଶତଣ୍ଡି ଫୁଲ ମଥା ନଇଲା, ଦେଖ ଦେଖ ମାକୁ ପ୍ରଣାମ କଲା। କାଶତଣ୍ଡି ଫୁଲ ମଥା ନଇଲା, ଦେଖ ଦେଖ ମାକୁ ପ୍ରଣାମ କଲା। ପୂର୍ବ ଆକାଶେ ନାଲି ସୂରୁଜ ଉଇଲା, ମୋ ମା ଆସିଲା ଏବେ ପୀଠ ବାସିଲା। ମୋ ମା ଆସିଲା ଏବେ ପୀଠ ବାସିଲା। ଆକାଶରୁ ପାତାଳ ଯାଇ ଝୁଣା ବାସିଲା, ଆକାଶରୁ ପାତାଳ ଯାଇ ଝୁଣା
ଶ୍ରୀକ୍ଷେତ୍ରାଧୀଶ୍ୱରୀ ମା ଭଗବତୀ ବିମଳାଙ୍କର ପୂଜା ଉପଚାର ନିରାଜନା ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ଦେଖିବାକୁ ମିଳିଥାଏ। ଶାରଦୀୟ ଦୁର୍ଗୋତ୍ସବ ପରଠାରୁ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ସ୍ୱୟଂ ଜୟଦୁର୍ଗା ଯେ ଭଣ୍ଡାର ଘରେ ଥାନ୍ତି, ସେ ଆଜ୍ଞାମାଳ ପ୍ରାପ୍ତ ହୋଇ ମାଜଣା ମଣ୍ଡପରେ ବିରାଜମାନ କରିଥାନ୍ତି ଏବଂ ସେଠାରେ ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ପତି ମହାପାତ୍ର, ମୁଦ୍ରହସ୍ତ, ପୂଜାପଣ୍ଡା ଏବଂ ଅନ୍ୟାନ୍ୟ ସେବକମାନଙ୍କର ସମନ୍ୱୟତାରେ ମା ଜୟଦୁର୍ଗାଙ୍କର ସହସ୍ର କୁମ୍ଭାଭିଷେକ ନୀତି ବଢ଼ି ସାରିବା ପରେ ରତ୍ନ ସିଂହାସନରେ ବିରାଜମାନ କରିଥିବା କୁନି ଜଗନ୍ନାଥ, ଯାହାଙ୍କୁ ବାଳ ପୁରୁଷୋତ୍ତମ ବୋଲି କୁହନ୍ତି, ସେ ମହାପ୍ରଭୁଙ୍କ ନିକଟରୁ ଆସି ଏକ ସ୍ୱତନ୍ତ୍ର ଭଦ୍ରାସନ, ଯାହାକୁ କୋଠ ସୁଆଁସିଆ ସେବକ ନିର୍ମାଣ କରିଥିବେ, ସେଥିରେ ଉଭୟ ରୁନ୍ଧା ହୁଅନ୍ତି, ଦୁର୍ଗା ଏବଂ ମାଧବ। ମହାପ୍ରଭୁଙ୍କର ବାମ ପଟେ ଦୁର୍ଗାଙ୍କୁ ରୁନ୍ଧିବାର ବାନ୍ଧିବାର ବ୍ୟବସ୍ଥା ରହିଛି। ଏ ଦୁର୍ଗା ମାଧବ ସମନ୍ୱୟ ଭାବରେ ବିରାଜମାନ କରନ୍ତି। ପ୍ରଥମ 8 ଦିନ ଅର୍ଥାତ୍ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ମହାଳୟା ପର୍ଯ୍ୟନ୍ତ ବିମଳାଙ୍କ ମନ୍ଦିରର ଦ୍ୱିତୀୟ ଜଗମୋହନରେ ବିରାଜମାନ କରନ୍ତି ଦୁର୍ଗା ଏବଂ ମାଧବ। ଏବଂ ପର 8 ଦିନ କାଳ ଦୁର୍ଗା ମାଧବ ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ଯାତ୍ରା କରନ୍ତି। ଯେତେବେଳେ ନାରାୟଣୀ ମନ୍ଦିରକୁ ଯାଆନ୍ତି ବିମାନରେ ଯାଆନ୍ତି, କିନ୍ତୁ ଫେରିବା ସମୟରେ ପାଲିଙ୍କିରେ ଫେରିଥାନ୍ତି। ନା କାହିଁକି ଏ ବିଧାନ? ୟାକୁ ଶାକ୍ତ ଗୁଣ୍ଡିଚା ଭାବରେ ଅଭିହିତ କରାଯାଇଥାଏ। ଯେହେତୁ ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ଯାଇଥିଲେ ଲକ୍ଷ୍ମୀଙ୍କୁ ନେଇନଥିଲେ, ଲକ୍ଷ୍ମୀଙ୍କ ମନରେ ମାନ ହେଇଥିଲା। ସେ ମାନକୁ ମର୍ଦ୍ଦନ କରିବା ପାଇଁ ମହାପ୍ରଭୁ କଥା ଦେଇଥିଲେ, ଲକ୍ଷ୍ମୀ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, ଗୋଟେ ଦିନ ଗଲି ଗୋଟେ ଦିନ ଫେରିଲି, ଗୁଣ୍ଡିଚା ଯାତ୍ରାର କଥା, ଆମେ ମିଶିକିରି 8 ଦିନ କାଳ ଯିବା ଏବଂ 8 ଦିନ କାଳ ପ୍ରତ୍ୟାବର୍ତ୍ତନ କରିବା, କେହି ଜାଣିବେନି। ତେଣୁ ଇଏ ଯାତ୍ରା ଯାହା ମହାପ୍ରଭୁ ନୀଳାଦ୍ରି ବିଜୟ ଦିନ ମହାଲକ୍ଷ୍ମୀଙ୍କୁ କଥା ଦେଇଥିଲେ, ତାକୁ ପୂରଣ କରିବା ନିମନ୍ତେ ଦୁର୍ଗା ଓ ମାଧବ ଏକତ୍ର ରୁନ୍ଧା ହେଇକିରି ନାରାୟଣୀ ମନ୍ଦିରକୁ ଯାତ୍ରା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଶଙ୍କା ଆସିବ, ମହାପ୍ରଭୁ ତ ଲକ୍ଷ୍ମୀଙ୍କୁ କଥା ଦେଇଥିଲେ, ଇ ଦୁର୍ଗାଙ୍କ ସହ କେମିତି ଯାତ୍ରା କରୁଛନ୍ତି? ଆମର ପରମ୍ପରାରେ କୌଣସି ଭେଦ ନାହିଁ। ଭୋଗେ ଭବାନୀ ପୁରୁଷେ ସୁଲକ୍ଷ୍ମୀ କୋପେ ତୁ ଦୁର୍ଗା ପ୍ରଳୟେ ଚ କାଳୀ। ଲକ୍ଷ୍ମୀ ଆଉ ଦୁର୍ଗା ହେଉଛନ୍ତି ଅଭିନ୍ନା, କୌଣସି ମାତ୍ର ଭେଦ ନାହିଁ। ଏବଂ ବୋଧେ ମହାପ୍ରଭୁ ସେ ନିମନ୍ତେ ଏ ଦୁର୍ଗା ମାଧବ ଉପାସନା, ଯାହା ସମଗ୍ର ଭାରତବର୍ଷର ଅଦ୍ୱିତୀୟ ମହାପର୍ବ, ଦୁର୍ଗା ମାଧବଙ୍କର ଉପାସନା ଶ୍ରୀକ୍ଷେତ୍ର ଛାଡ଼ିଲେ କୌଣସି ସ୍ଥାନରେ ଦେଖିବାକୁ ମିଳନ୍ତି ନାହିଁ। ଏ ହେଉଛି ଶ୍ରୀକ୍ଷେତ୍ରର ବିଭବ ଏବଂ ଏ ନିମନ୍ତେ ଆଜି ମଧ୍ୟ ଓଡ଼ିଆ ଜାତି ଗୌରବାଭବ ନିଜକୁ ଅନୁଭବ କରିଥାଏ। ଭକ୍ତବନ୍ଧୁ, ଭଗବତୀ ବିମଳାଙ୍କର ଦୁର୍ଗୋତ୍ସବର ପରିସମାପ୍ତି ହେଇଥାଏ ଦଶହରା ଦିନ ଦୁର୍ଗା ମାଧବ ଉପାସନା ଭିତରେ। ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ପରମ୍ପରା ଯାହା ସମଗ୍ର ସଂସାରରେ ବିରଳ। ଶ୍ରୀମତୀ ପଟ୍ଟନାୟକ ମହୋଦୟା, ଆମେ ତ ଦୁଇ ଗୋଟି ଭଜନ ଆପଣଙ୍କର ମୁଖରୁ ଶ୍ରବଣ କଲୁ। ସେମିତି ଯିଏ ଭକ୍ତ ମାଙ୍କର ଜୟ ଜୟ ଗାନ କରିଥାଏ, ମା ତାକୁ ବିଜୟ ପ୍ରଦାନ କରନ୍ତି। ଆପଣ କେମିତି ଆପଣଙ୍କର କଣ୍ଠରେ ମାଙ୍କର ଜୟ ଗାନ କରିବେ?
ନିହାତି ଭାବରେ ମାଆଙ୍କର ଯେତେବେଳେ ପାର୍ବଣ ଚାଲିଛି, ସେଇ ମାଆଙ୍କ ଉଦ୍ଦେଶ୍ୟରେ ଆଉ ଏକ ସୁନ୍ଦର ଭଜନ।
ଆସିଲାଣି ସୁନା ସବାରି, ବିଜେ ହେଲେ ମା ମୋରି, ବଜାରେ ମହୁରି ବଜାରେ ତୁରି। ଚାଲରେ ଚାଲରେ ଚାଲ ବୋଲୋରେ ବୋଲୋରେ ବୋଲୋ ଜୟ ଜୟ ମା ଜୟ ଜୟ ମା। ଚାଲରେ ଚାଲରେ ଚାଲ ବୋଲୋରେ ବୋଲୋରେ ବୋଲ ଜୟ ଜୟ ମା ଜୟ ଜୟ ମା। ଆସିଲାଣି ସୁନା ସବାରି, ବିଜେ ହେଲେ ମା ମୋରି। ଆସିଲାଣି ସୁନା ସବାରି, ବିଜେ ହେଲେ ମା ମୋରି। ବଜାରେ ମହୁରି ବଜାରେ ତୁରି। ଚାଲରେ ଚାଲରେ ଜୟ ଜୟ ମା।
ମାଙ୍କର ଜୟ ହେଉ। ପ୍ରତ୍ୟେକ ସନ୍ତାନଙ୍କର ଏହି ଭାବ ରହିଛି। ନିଶ୍ଚିତ ଭାବରେ ଯେଉଁ ଭକ୍ତ ମାଙ୍କର ଜୟଗାନ କରିଥାଏ, ତାର ସଂସାରରେ ବିଜୟ ପ୍ରାପ୍ତ ହେଇଥାଏ, ଏହା ନିଃସନ୍ଦେହ। ଏହି ଭାବକୁ ଗ୍ରହଣ କରି ଅନେକ ସନ୍ତାନ, ଭକ୍ତ, ଶକ୍ତି ଉପାସକ, କୌଳାଚାରରେ ଯେଉଁମାନେ ପ୍ରଧାନ ସାଧକମାନେ ରହିଛନ୍ତି, ସମସ୍ତେ ମାଙ୍କ ନିରାଜନା କରନ୍ତି। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଉପସ୍ଥିତି ଯୋଗୁଁ ଏକ ପ୍ରଧାନ ବୈଷ୍ଣବ କ୍ଷେତ୍ର ହେଲେ ହେଁ ସମଧିକ ପରିମାଣରେ ଏହା ଏକ ପ୍ରଖ୍ୟାତ ଶାକ୍ତପୀଠ। ଯେମିତି ବିଷ୍ଣୁଙ୍କର ଚାରିଧାମ ରହିଛି, ସେମିତି ଦେବୀଙ୍କର ବି ଚାରିଧାମ ରହିଛି। ଦେବୀଙ୍କର ଚାରିଧାମ ମଧ୍ୟରୁ ପ୍ରଧାନ ପୀଠ ହେଉଛନ୍ତି ପାଦପୀଠ। ଏ ପୀଠ ମୁଖ୍ୟଦାନ କରିଥାଏ। ଯେତେ କୌଳାଚାରର ତନ୍ତ୍ରାଚାରର ସାଧକମାନେ ଅଛନ୍ତି, ଅନ୍ତିମ ସମୟରେ ମାଙ୍କ ନିକଟକୁ ଆସନ୍ତି ଏବଂ ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଯୋନିପୀଠ, ସ୍ତନପୀଠ, ଜିହ୍ୱାପୀଠ ଏବଂ ସର୍ବୋପରି ପାଦପୀଠ ମଧ୍ୟରୁ ପାଦପୀଠ ମୁଖ୍ୟ ଦାନ କରିଥାଏ। ଯେତେବେଳେ ଭକ୍ତ ଯାଇ ପହଞ୍ଚେ କାହାର ଶରଣ ଗ୍ରହଣ କରିବା ପାଇଁ, କ'ଣ କରେ? ପାଦକୁ ଧରି ପକାଏ। ଆଉ ସୌଭାଗ୍ୟକ୍ରମେ ଏ ଶ୍ରୀକ୍ଷେତ୍ର ହେଉଛି ପାଦପୀଠ, ଆଉ ତାର ପାଦପୀଠାଧୀଶ୍ୱରୀ ହେଉଛନ୍ତି ମା ଭଗବତୀ ବିମଳା। ଦର୍ଶକ ବନ୍ଧୁ, ଆପଣ ଆଜି ମା ବିମଳାଙ୍କ ସମ୍ପର୍କରେ ଅନେକ ନୂତନ କଥା, ତଥ୍ୟ, ତତ୍ତ୍ୱକୁ ଶ୍ରବଣ କରି ଆନନ୍ଦ ଅନୁଭବ କରିବା ସହିତ ମାଙ୍କର ବନ୍ଦନାକୁ ଶ୍ରବଣ କରିଥିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂତନ କଣ୍ଠଶିଳ୍ପୀଙ୍କ ସହିତ ଏବଂ ମାଙ୍କ ସମ୍ପର୍କରେ ଅନେକ ଭାବଭରା କଥା, ତଥ୍ୟ, ତତ୍ତ୍ୱ ସମ୍ବଳିତ ଶାସ୍ତ୍ରାଚାର ସହିତ। ସେ ପର୍ଯ୍ୟନ୍ତ ମାଙ୍କୁ ମନ ଭରି ଭଲ ପାଉଥାନ୍ତୁ ଏବଂ ମାଙ୍କ ଚରଣାର ବିନ୍ଦରେ ନିଜକୁ ନିଉଛାଳି ଦିଅନ୍ତୁ। ଜୟ ମା ଦୁର୍ଗେ।